ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବେଶ୍ ଗୁରୁତ୍ୱ ବହନ କରୁଛି। ଜିଲ୍ଲାର ଅଧିକାଂଶ ଲୋକେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମୁଦ୍ର ଉପରେ ନିର୍ଭରଶୀଳ। ସମୁଦ୍ର ସିନା ଜୀବିକା ଦେଇଛି, ହେଲେ ତା ଉପରେ ଅନେକ ଲୋକେ ଦହଗଞ୍ଜ ଭିତରେ କାଳାତିପାତ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ପ୍ରମୁଖ ତିନୋଟି ମୁହାଣର ଚାରୋଟି ପଞ୍ଚାୟତର ଲୋକେ ବେଶ୍ ପ୍ରଭାବିତ ହୁଅନ୍ତି ଜୁଆର ପାଣିରେ। ଆଉ ସ୍ଥାୟୀ ପଥର ବନ୍ଧ ନଥିବା ହେତୁ ସ୍ଥାନୀୟ ଅଞ୍ଚଳରେ ଚାଷଠାରୁ ଆରମ୍ଭ କରି ରାସ୍ତାଘାଟରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି।
ବାଲେଶ୍ୱରରୁ ମୁଁ ଆଶୁତୋଷ ମଲ୍ଲିକ ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍ଥା, କଷାଫଳ ଏବଂ ବାହାବଳପୁର ମୁହାଣ, ଏଠି ଲୋକଙ୍କର ମୁଖ୍ୟ ଜୀବିକା ହେଉଛି ସମୁଦ୍ରକୁ ଯାଇ ମାଛ ମାରିବା ଏବଂ ମାଛ ବିକି ପରିବାର ପ୍ରତିପୋଷଣ କରିବା। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ସମସ୍ୟା ଏବେ ମୁଣ୍ଡ ଟେକି ଠିଆ ହେଇଛି। ପ୍ରତିଦିନ ସମୁଦ୍ର ଉଗ୍ର ହେଉଛି ଏବଂ ଉଗ୍ର ହେବା ଦ୍ୱାରା ସମୁଦ୍ର ପାଣି ଗାଁ ମୁହାଁ ହେଉଛି, ଆଉ ଯାହାଫଳରେ ଲୋକମାନେ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନଦ, ନଦୀ ଓ ସମୁଦ୍ରର ଜିଲ୍ଲା ବାଲେଶ୍ୱର। ଜିଲ୍ଲାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଭଳି ପ୍ରମୁଖ ତିନିଟି ନଦୀ ପ୍ରବାହିତ ହେଉଥିବା ବେଳେ 82 କିଲୋମିଟର ଧରି ରହିଛି ସମୁଦ୍ର ପଥ। ଏହି ସମୁଦ୍ରକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଛୋଟ ଛୋଟ ବୋଟ୍ ଯାଏ ମାଛ ମାରିବାକୁ। ସେଥିପାଇଁ ଅଧିକାଂଶ ମତ୍ସ୍ୟଜୀବୀ ଓ ମାଛ ବ୍ୟବସାୟୀ ସମୁଦ୍ର ଉପକୂଳରେ ବସବାସ କରନ୍ତି। ଏମାନଙ୍କୁ ସମୁଦ୍ର ଜୀବିକା ଦେଇଛି ସିନା, ପ୍ରତି ସମୟରେ ସମୁଦ୍ରର ଭୟାବହତା ଯୋଗୁଁ ଏମାନେ ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ କାଳାତିପାତ କରନ୍ତି। ମୁଖ୍ୟତଃ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର କଷାଫଳ, ସାର୍ଥା ଓ ବହାବଳପୁର ମୁହାଣ। ବାଲେଶ୍ୱର ସହରଠାରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ ଏହି ତିନିଟି ମୁହାଣ। ଏହି ମୁହାଣ ସନ୍ନିକଟ ଚାରିଟି ପଞ୍ଚାୟତ ଯଥା କଷାଫଳ ପଞ୍ଚାୟତ, ବାହାବଳପୁର ପଞ୍ଚାୟତ, ସାର୍ଥା ପଞ୍ଚାୟତ ଓ ଦୁବଲାଗଡ଼ି ପଞ୍ଚାୟତର ପ୍ରତି ଗାଁ ଭିତରେ ପାଣି ପଶିଯାଏ। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାଷ ଜମି ସହ ଲୋକଙ୍କ ଦୁଆର ମୁହଁକୁ ବି ଛୁଏଁ ଜୁଆର ପାଣି। ପୂର୍ବରୁ ସାଧାରଣତଃ ଏହି ସ୍ଥାନମାନଙ୍କରେ ଉଚ୍ଚ ବାଲିବନ୍ଧ ଓ ଝାଉଁ ଜଙ୍ଗଲ ରହିଥିଲା। କାଳକ୍ରମେ ତାହା ନଷ୍ଟ ହୋଇସାରିଥିବା ବେଳେ ଏବେ କ୍ରମଶଃ ସ୍ଥାନୀୟ ଅଞ୍ଚଳରେ ହେନ୍ତାଳ ଅବା ମେନଗ୍ରୋଭ ଜଙ୍ଗଲ ମଧ୍ୟ ନଷ୍ଟ ହୋଇଗଲାଣି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତଟରକ୍ଷା ପାଇଁ ଝାଉଁ ଜଙ୍ଗଲ ସୃଷ୍ଟି କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ଏହି ଝାଉଁ ଜଙ୍ଗଲ ଉପକୂଳ ଅଞ୍ଚଳର ଲୋକଙ୍କୁ କେତେ ସୁରକ୍ଷା ଦେବ ତାହା ପ୍ରଶ୍ନବାଚୀ। ତେଣୁ ସମୁଦ୍ର ଅବବାହିକା ଅଞ୍ଚଳରେ ସ୍ଥାୟୀ ପଥର ବନ୍ଧ ନିର୍ମାଣ ଦ୍ୱାରା ହିଁ ଉଚ୍ଚ ଜୁଆରକୁ ରୋକିବାରେ ସକ୍ଷମ ହେବ ବୋଲି ସ୍ଥାନୀୟ ଲୋକେ ମତ ଦିଅନ୍ତି।
ଏଠି ହେଉଛି ସମୁଦ୍ର ଉପରେ ସମସ୍ତଙ୍କର ଜୀବିକା ବଚନ୍ତି। ମାଛ ଧରିବା, ମାଛ କରିବା, ଏଇ ହେଉଛି ଆମ କାମ। କିନ୍ତୁ ଆମ ବସତି ବା ଜମି ଗୁଡ଼ା ଚିଙ୍ଗୁଡ଼ି ଫାର୍ମ ଏଇ ବନ୍ୟା ବାତ୍ୟାରେ ପୁରା ବୁଡ଼ି ହୋଇଯାଉଛନ୍ତି। ଏଇ କିଛି ଦିନ ହେଲା ବାତ୍ୟାର ଲୁଣି ପାଣି ଉଠିଥିଲା। ଏଠି ସେତେ ସୁରକ୍ଷା ନାହିଁ, କିଛି କାମ ନାହିଁ, ପଥର ବନ୍ଧ ପର୍ଯ୍ୟନ୍ତ ବର୍ତ୍ତମାନ ନାହିଁ। କହୁଛନ୍ତି କରିବେ, କିନ୍ତୁ ଏବେ ସୁଦ୍ଧା ହେଉନାହିଁ। କିନ୍ତୁ ସୁରକ୍ଷା ଦେଉଛନ୍ତି ଯେ ଆମେ କରିଦେବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଉନାହିଁ। କିନ୍ତୁ ଆମେ ବହୁତ ଜୀବିକା ଯେ ବହୁତ କଷ୍ଟରେ କଟଉଛନ୍ତି। କେତେବେଳେ କ'ଣ ହେବ କିଛି କହି ହେଉନି, କିଛି ଜାଣି ବି ହେଉନି ଯେ କେତେବେଳେ ସମୁଦ୍ର ବି ମାଡ଼ି ଆସୁଛି।
ଆପାତତଃ ଏଇ ସମୁଦ୍ର ପାଣି ନ ପଶିବା ପାଇଁ ସରକାର ଟିକେ ନଜର ଦିଅନ୍ତୁ ଏବଂ ପଥର ପ୍ୟାଚିଂ ବିଶେଷ କରି କରନ୍ତୁ, ଯେଉଁଟାକି ଆପାତତଃ ମିନିମମ୍ 25-30 ହଜାର ଲୋକ ବଞ୍ଚିଯିବେ। ୟା ପରେ ଯଦି ଏଇ ବାତ୍ୟା ଠାରୁ ଆଉ ଯଦି ଭୟଙ୍କର ବାତ୍ୟା ଆସିବ, ନିଶ୍ଚିତ ଭାବରେ ଏଠି 10-15 ହଜାର 20 ହଜାର ଲୋକ ମରିବାଟା ଫାଇନାଲ। କାହିଁକି ନା ସମୁଦ୍ରକୁ ଲାଗିକି କୌଣସି ଲୁଣିବନ୍ଧ ନାହିଁ। ଯେଉଁ ଲୁଣିବନ୍ଧ ଏଇ ୟାସ୍ ବାତ୍ୟା ପରେ କରିଛନ୍ତି, କଣ୍ଟ୍ରାକ୍ଟର ମାନେ ଆସିଥିଲେ ଏଇ ୟାସ୍ ବାତ୍ୟା ପରେ, ସେମାନେ କୌଣସି ପ୍ରକାର ମାନେ ଖାଲି কোনো ରକମ ମାଟି ଚପେଇକିରି ବୁରା ଚପେଇ ଦେଇଛନ୍ତି। ସବୁ ଜାଗାରେ କରିନାହାନ୍ତି, ଅଳ୍ପ ଅଳ୍ପ ଜାଗାରେ କରିଛନ୍ତି।
ଚାଷ ଜମି ସାର୍ ଲୁଣା ବୁଡ଼ିକି ପୁରା ଏକଦମ ଲୁଣା। ବର୍ତ୍ତମାନ ସୁଦ୍ଧା ବି ସାଲାଇନ୍ଟି ଅଛି, ବୋଧେ 10-20 ଥିବ ସାଲାଇନ୍ଟି ବିଲ ମଝିର। ସେଇପାଇଁ ଚାଷ ଏ ବର୍ଷ ଆମ ଏ ଚକ ଅଞ୍ଚଳ ପୁରା ବନ୍ଦ। ଚାଷ କେହି ଗୋଟେ କରୁନାହାନ୍ତି, କାରଣ ମରିଯିବ, ଖାଇ ଖର୍ଚ୍ଚ କରିକି ଲାଭ କିସ? ସେ ଚାଷ ଫାସ ସବୁ ଏ ବର୍ଷର ଯାହା ବି ଥିଲା ସେ ବି ଆଉ ନାହିଁ। ଲୁଣା ଯେ ଏତେ ଟେମ୍ପର ଆସିଲା, ଯାହାକି ଆଉ ମାନେ କେହି ଘର ଦ୍ୱାର ମାଛ କିଛି ରହିଲାନି।
ଆମର ହେଉଛି କିସ ନା, ଆମର ବନ୍ଧ ନ କରିବା ପର୍ଯ୍ୟନ୍ତ ଆମର ଚାଷ ଜମି ତ ଯାଇଛି। ଏ 2 ବର୍ଷ, ଦୀର୍ଘ 2 ବର୍ଷ ଚାଷ ହେବ ନାହିଁ।
ନିହାତି। ତାପରେ ବନ୍ଧ ନ କରିବା ପର୍ଯ୍ୟନ୍ତ ସ୍କୁଲ ପିଲାମାନେ କି ଆମେ ସାଧାରଣ ଲୋକ ଯିବା ଆସିବା ବହୁତ କଷ୍ଟ ହେଉଛି। ଏକ ଦୁଇର ଚାଷ ଜମି ବି ନଷ୍ଟ ହୋଇଛି। ସେଥିପାଇଁ ବନ୍ଧଟା ନିହାତି ଆବଶ୍ୟକ। ଆଉ ମଝିର ଯେ ପଥର ବନ୍ଧ, ସେଇଟା ସାମ୍ନାର ପଥର ବନ୍ଧଟା ନିହାତି ଆବଶ୍ୟକ। ଏଇଟା କରିଦେଲେ ଆମେ ସରକାରଙ୍କ ଠାରୁ ଚିରକୃତଜ୍ଞ।
ବର୍ତ୍ତମାନ ଯେହେତୁ ସମୁଦ୍ର ପ୍ରତିଦିନ ଉଗ୍ର ହେଉଛି, ଏଇ ଜେଟି ମଧ୍ୟ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଯଦି କହିବା, ଏଇ ଅଞ୍ଚଳର ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମି ସମୁଦ୍ର ଯେତେବେଳେ ଉଗ୍ର ହେଉଛି, ସମୁଦ୍ର ଜନବସତି ମୁହାଁ ହେଉଛି, ତେଣୁ ଏଇ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି।
ଗତ ୟାସ୍ ବାତ୍ୟାର ତାଣ୍ଡବରେ ସମୁଦ୍ର ଉପକୂଳ ଅଞ୍ଚଳର ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ବାତ୍ୟା ଦ୍ୱାରା ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ 6ଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ 4ଟି ମ୍ୟୁନିସିପାଲିଟି ଓ ଏନ୍ଏସି କ୍ଷତିଗ୍ରସ୍ତ ହୋଇଥିଲା। ସେହିଭଳି 352 ଗ୍ରାମ ପଞ୍ଚାୟତର 3051ଟି ଗାଁ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ 8,89,985 ଲୋକ ପ୍ରଭାବିତ ହୋଇଥିଲେ। ଆଉ ପ୍ରଭାବିତଙ୍କ ମଧ୍ୟରୁ ଏହି 4ଟି ପଞ୍ଚାୟତର ଲୋକଙ୍କ ଦୁର୍ଦ୍ଦଶା ବେଶ୍ ଦୁଃଖଦ ଥିଲା। ପୂର୍ବରୁ ୟଶ୍ ବାତ୍ୟା ପ୍ରଭାବରେ ଲୁଣା ଜଳ ଜମିରୁ ନିଷ୍କାସନ ହୋଇନଥିବା ବେଳେ ଏବେ ମଧ୍ୟ ଅମାବାସ୍ୟା ଓ ପୂର୍ଣ୍ଣିମା ବେଳେ ଉଚ୍ଚ ଜୁଆର ଆସି ଜନବସତି ଅଞ୍ଚଳରେ ଲୁଣା ଜଳ ମାଡ଼ିଯାଏ। ବାତ୍ୟା ପରଠାରୁ ମୁହାଣ ଅଞ୍ଚଳମାନଙ୍କରେ ଏଭଳି ସମସ୍ୟା ଦେଖିବାକୁ ମିଳିଥିବା ବେଳେ ଲୁଣା ଜଳ ଯୋଗୁଁ ରାସ୍ତାଘାଟଠାରୁ ଆରମ୍ଭ କରି ଚାଷବାସ ଓ ଜୀବନ ଜୀବିକାରେ ଅନେକ ମାତ୍ରାରେ ପ୍ରଭାବ ପଡ଼େ। କିଛି ବର୍ଷ ହେବ ଏବେ କଷାଫଳ ଅଞ୍ଚଳରେ ସମୁଦ୍ର ଜନବସତି ମୁହାଁ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଅନେକ ପଟ୍ଟା ଜମି ଓ ଚାଷ ଉପଯୋଗୀ ଜମି ସମୁଦ୍ର ଗିଳିଦେଲାଣି।
ଏଠି ସମସ୍ୟା ପାଣି ବୁଡ଼ି ଯାଉଛି, ଘର ଦ୍ୱାର ସବୁ ବୁଡ଼ିକି ଭାଙ୍ଗିଗଲା ବାତ୍ୟାର, ଆଉ ଧାନ ଚାଉଳ ସବୁ ଭାସିଗଲା। ଆମକୁ ସରକାରୀ ସୁବିଧା ଗୋଟେ ମାନେ ଏନ୍ଜିଓ ବାଲା ଆସିଲେ, ଦେଖିଲେ, କିଛି ଲୋକକୁ ଦେଲେ। ଆମ ଯେ ଧାନ ଚାଉଳ ସବୁ ଭାସିଗଲା, ଆମେ ପାଇପାରିଲୁ ନାହିଁ କିଛି ସୁବିଧା। ଆଉ ଇନ୍ଦିରାବାସ ଗୋଟେ ଆମକୁ ମିଳୁନାହିଁ, ଘର ଦ୍ୱାର ସବୁ ଭାଙ୍ଗିଗଲା। ଏଇ ପାଣି ବୁଡ଼ି ଯାଉଛି, ଜୁଆର ପାଣି ଆସିଲେ ଆମକୁ ଘର ଭିତରକୁ ପଶିଯାଏ, ବୁଡ଼ିଯାଏ, ଏମିତି ସବୁ ଅସୁବିଧା ହୁଏ। ଆଉ
ଆମେ ରହିପାରୁନି, ଛୁଆ ପିଲାକୁ ରାନ୍ଧିକି ରୋଷେଇ କରି ଦେବା ମତେ ସକ୍ଷମ ହେଉନି ସେଠି, ମାନେ ପାଣି ଯାଇକି ଠିଆ ହେଉଛି ରୋଷେଇ ଘରର, ଆମେ ସେଠି ରହିବା କେରକ? ମୁହଁ ଧୋଇବା ପାଣି, ଲୁଣା ପାଣି, ମୁହଁ ଧୋଇବା କେଇଠୁ?
ଲୁଣା ପାଣି ବି ସବୁ ମାଡ଼ିଛି?
ହଁ, ସବୁ ମାଡ଼ିଛି, ସେଇ କିଛି ନାହିଁ ଅବସ୍ଥା। ଗଛ ସବୁ ଗଛ ଗୁଚିଲେ, ନଡ଼ିଆ ଗଛ ଫଡ଼ିଆ ସବୁ ମରିଯାଇଛି, କିଛି ନାହିଁ।
ଲୁଣା ପାଣି ମାଡ଼ୁଛି?
ଲୁଣା ପାଣି ଏଇ ଜୁଆର, ଏଇ ବନ୍ଧ ସକାଶେ, ବନ୍ଧ ନର୍ଦ୍ଦମା ହବାକୁ ପାଣି ପଶୁଛି ତା ଭିତରେ।
ବନ୍ଧ ହେଇଛି ପରା?
ବନ୍ଧ କେଉଁଠୁ ହେଇଛି? ବନ୍ଧ କିଛି ହେଇନାହିଁ। ଆମର ଏ ରାସ୍ତାରେ କିଛି କାମ ହେଇନାହିଁ କିଛି। ସେରକମ ନର୍ଦ୍ଦମାର ସେରକମ ଅଛି, ସେରକମ ଇଏର ଅଛି, ଆମମାନେ ଅସୁବିଧା କଷ୍ଟ।
ଏ ଅଞ୍ଚଳରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଏ ମାନେ ନ କହିବା ଭଲ। ଆଜିକି 2-3 ମାସ ବିତିଗଲେ ମଧ୍ୟ ଏ ଅଞ୍ଚଳର ସାଧାରଣ ଜନ ତାଙ୍କ ପାଇଁ ଗୋଟିଏ ମୌଳିକ ଅଧିକାର ନାହିଁ। ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନତା ହେଇଥିଲେ ମଧ୍ୟ ଏ ଅଞ୍ଚଳ ଲୋକ ଆଜି ମୌଳିକ ସୁବିଧାରୁ ବଞ୍ଚିତ। ୟାସ୍ ବାତ୍ୟା ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ବନ୍ଧର ମରାମତି କାର୍ଯ୍ୟ ହୋଇପାରିଲା ନାହିଁ। ଏବଂ ଏ ଯେଉଁ ଆମର ଜୁଆର ପାଣି ବଢ଼ିଥାଏ, ଜୁଆର ପାଣିରେ ପ୍ରତ୍ୟେକ କଟାଳ ଅମାବାସ୍ୟାରେ ପୂର୍ଣ୍ଣମୀରେ ଏଇଥିରେ ଲୁଣି ପାଣି ମାଡ଼ିଯାଆନ୍ତି, ଏ ଚାଷ ଜମିରେ ମାଡ଼ିଯାଏ ଏବଂ ପ୍ରତ୍ୟେକ ଦିନ ଏହା ମାନେ ହେଉଛି। ତେଣୁ ଏ ବାବଦରେ ଆମେ ମଧ୍ୟ ପ୍ରଶାସନକୁ ଜଣେଇଛୁ ଏବଂ ଏ ବାବଦରେ ଆମେ ରାଜନେତାମାନଙ୍କୁ ମଧ୍ୟ ଜଣେଇଛୁ। ଏହାର ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଛାଡ଼ିଥିଲୁ, କିନ୍ତୁ କୌଣସି ଫଳ ହେଲା ନାହିଁ ଆଜ୍ଞା।
ସାମୁଦ୍ରିକ ଝଡ଼ ବାତ୍ୟା ସମୟରେ କଷାଫଳ, ସାର୍ଥା ଓ ବାହାବଳପୁର ମୁହାଣ ଅଞ୍ଚଳର 4ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୁଏ। ସାର୍ଥା ପଞ୍ଚାୟତରେ ଜନସଂଖ୍ୟା 18,000 ହୋଇଥିବା ବେଳେ 13ଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତ, ଯେଉଁଥିରେ 23ଟି ୱାର୍ଡ ରହିଥିବା ବେଳେ ହଳଦୀଗୁଡ଼ି, ଶିମିଳିପାହି, ବୁଧିଆମାରି, ମେଘା, ଗନ୍ଧିଆ, ଚକ ସାର୍ଥା ଅଞ୍ଚଳରେ ଜୁଆର ପାଣି ସମସ୍ୟା ସୃଷ୍ଟି କରେ। ସେହିଭଳି ଦୁବଲାଗଡ଼ି ପଞ୍ଚାୟତରେ ଜନସଂଖ୍ୟା 10,000 ହୋଇଥିବା ବେଳେ ରହିଛି 2ଟି ରେଭିନ୍ୟୁ ଭିଲେଜ, ବଗଦା ଓ ଦୁବିଲାଗଡ଼ି। ଏଠାରେ 13 ୱାର୍ଡର ଲୋକଙ୍କ ଚାଷ ଜମି ପ୍ରଭାବିତ ହୁଏ। ସେହିଭଳି କଷାଫଳ ପଞ୍ଚାୟତର 2ଟି ରେଭିନ୍ୟୁ ଭିଲେଜ କଷାଫଳ ଓ ସାର୍ଥାବିନ୍ଧାରେ ଜନସଂଖ୍ୟା 13,000 ହୋଇଥିବା ବେଳେ 14ଟି ହ୍ୟାମଲେଟ୍ ଭିଲେଜ ରହିଛି।
ଏଠି ବି ସେଇ ସମାନ ଅବସ୍ଥା। ସେହିଭଳି ବାହାବଳପୁର ପଞ୍ଚାୟତର ଜନସଂଖ୍ୟା 6500 ହୋଇଥିବା ବେଳେ ବାହାବଳପୁର, ଏଣ୍ଡ୍ରାଇ, ନୂଆଗାଁ ଓ ରାଘବପୁରକୁ ନେଇ 4ଟି ରେଭିନ୍ୟୁ ଭିଲେଜ ରହିଛି। ଏହି 4ଟି ପଞ୍ଚାୟତ ଅଞ୍ଚଳରେ ଲୋକମାନେ ଜୁଆର ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୁଅନ୍ତି। ଅନ୍ୟପଟେ ସ୍ଥାନୀୟ ସମସ୍ୟାକୁ ନେଇ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଚିନ୍ତା ବ୍ୟକ୍ତ କରିବା ସହ ଅଞ୍ଚଳରେ 4 କିଲୋମିଟର ବ୍ୟାପୀ ପଥର ବନ୍ଧର ଆବଶ୍ୟକତା ଥିବା କହିଛନ୍ତି। ସରକାର କୋଷ୍ଟାଲ ପ୍ରୋଟେକ୍ସନ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରୁଥିବା ସେ ସୂଚନା ଦେଇଛନ୍ତି।
ଆମର ଯେଉଁ ୟାସରେ ଯେଉଁ ପାଣି ଯେଉଁ ଓଭରଟପିଂ ହେଲା ବନ୍ଧ ଗୁଡ଼ାକ, ତା ପାଇଁ ଗୋଟେ ଇନିସିଏଟିଭ୍, ଗୋଟେ ଷ୍ଟେପ୍ ନିଆଯାଇଛି, ଚାଲିଛି, ଏବେ ବି ଯୋଜନା ଚାଲିଛି। ତାପରେ ଗୋଟେ କୋଷ୍ଟାଲ ରେଜିଲିଏନ୍ସ ପାଇଁ, ଯେଉଁ କୋଷ୍ଟାଲ ପ୍ରୋଟେକ୍ସନ୍ ପାଇଁ ଯେଉଁଟାକି ରହୁଛି, ସେ ପାଇଁ ମଧ୍ୟ ବି ଚାଲିଛି। ମାନେ ଯେଉଁ ଏକ୍ସପର୍ଟାଇଜ୍ ମାନେ ଆସିଲେ ଯେମିତି ଯେଉଁ ସଜେସନ୍ ଦେବେ, ସେଇ ଫେସନ୍ରେ ଆମେ ତାର ଇଏ ପ୍ରସ୍ତୁତ କରିବୁ।
ଜୀବିକା ପାଇଁ ହୁଏତ ଏଇ ତିନୋଟି ମୁହାଣର ଅଧିବାସୀ ଏଠି ପଡ଼ି ରହିଛନ୍ତି ସତ, କିନ୍ତୁ ସେମାନଙ୍କର ଜୀବନ ପ୍ରତିଦିନ ଦୁର୍ବିସହ ହୋଇପଡ଼ୁଛି। ପଥର ବନ୍ଧ ପାଇଁ ସ୍ଥାନୀୟ ଲୋକମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସୁଦ୍ଧା ସେମାନଙ୍କର ଦାବିକୁ କୌଣସି ଅଧିକାରୀ ମଧ୍ୟ କର୍ଣ୍ଣପାତ କରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।